ଆଜିକା ଡେଟ୍ରେ ମୁଁ ତ ଭାବୁଛି ତପସ୍ୱିନୀ ଆଉ ସୁମିତର କିଏ ନ୍ୟାୟ ପାଇବ ଭିତରେ ତା ବାପା ଏବେ ନ୍ୟାୟ ଖୋଜୁଛି। ସେମାନେ ଦୁଇ ଜଣ ଯାକ କ'ଣ କରିଛନ୍ତି ଜାଣିଛନ୍ତି? ଭଲ ପାଇବାର ସ୍ୱଳ୍ପ ସୀମାରେ ସବୁ ହଜେଇ ଦେଇଛନ୍ତି। ଯେଉଁ ଟାଇମ୍ ହଜେଇ ସାରିଲା ପରେ ଆଉ ଏବେ ଖୋଜିବାକୁ ଲାଗିଛନ୍ତି। ଆଉ ଜଣେ ଖୋଜିବା ବେଳେ ଆଉ ଜଣେ ହଜେଇବାକୁ ଚେଷ୍ଟା କରୁଛି। ଆଜିକା ଡେଟ୍ରେ ମୁଁ ତ ଭାବୁଛି ତପସ୍ୱିନୀ ଆଉ ସୁମିତର କିଏ ନ୍ୟାୟ ପାଇବ ଭିତରେ ତା ବାପା ଏବେ ନ୍ୟାୟ ଖୋଜୁଛି। କାରଣ ତପସ୍ୱିନୀ ସୁମିତ ଭିତରେ କୋର୍ଟ କ'ଣ ପରିସ୍ଥିତି ତିଆରି କରୁଛି, କୋର୍ଟ କ'ଣ ରାୟ ଦେବ, ସେଇଟା ତ ଦୁସରା କଥା ହେଲା। କିନ୍ତୁ ରିଟାୟାର୍ଡ଼ ପରେ ତା ବାପା ନିଜେ ଏବେ ହଇରାଣ ହେଇସାରିଲାଣି ଯେ ସିଏ ଘରେ ରହିବ କି ବାହାରେ ରହିବ, ସିଏ ନିଜେ ବୁଝିପାରୁନାହାନ୍ତି। ତାହେଲେ ଏବେ ଆମେ ଯଦି ତୁମେ ସୁମିତ ହେଉଛି ତୁମେ ଠିକ୍ ପୁଅ ହେଇଥିବ, ତାହେଲେ ତୁମେ ଘର ସଂସାର ପୁଣି ଆରମ୍ଭ କରି ତୁମ ବାପାଙ୍କୁ ଫେରେଇକି ତୁମେ ଆରାମସେ ରୁହ। ଯଦି ତପସ୍ୱିନୀ ତୁମେ ଯଦି ଠିକ୍ ଗୋଟେ ବୋହୂ ହେଇଥିବ, ତାହେଲେ ତୁମେ ତୁମ ଶ୍ୱଶୁରକୁ ପୁଣି ଘରକୁ ଆଣିକି ତୁମ ଦୁଇ ଜଣ ଯାକ ଭିତରେ ସମ୍ପର୍କ ଠିକ୍ଠାକ୍ ରଖି ତୁମେ ଚଳାଅ। ସେଇଟା ହେଉଛି ଆମେ ସିଷ୍ଟମ୍ ସହିତ ବୁଝାଇବାକୁ ପଡ଼ିବ। କାହିଁକି କହିଲ, ଆମେ ଯେତିକି ବାଟ ଆଗେଇ ଯାଇଛେ, ତପସ୍ୱିନୀ ଯାହା ଯାହା ବି କରିଦେଇଛନ୍ତି, ମାନେ ତାଙ୍କ ଶ୍ୱଶୁର କାଳେ ଭାବୁଥିବେ ଯେ ମୋ ଇଜ୍ଜତ ବାହାରେ ପକାଇଦେଲା, ଇଏ କରିଦେଲା, ସେ କରିଦେଲା। କିନ୍ତୁ ତା ବାଦ ବି ଆମକୁ ଟିକେ ଦେଖିବାକୁ ପଡ଼ିବ ସବୁ ଜିନିଷ। ଆଉ ଜଣେ ମ୍ୟାନେଜ୍ କଲେ ହେବନି, ସେଠି ସମସ୍ତେ ମ୍ୟାନେଜ୍ କରିବା ଦରକାର, ସମସ୍ତେ କମ୍ପ୍ରମାଇଜ୍ କରିବା ଦରକାର, ହେଲେ ହିଁ ତ ଗୋଟେ ସଂସାର ଗଢ଼ିବ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.